ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ କଣ୍ଠଶିଳ୍ପୀକୁ ପାଇଛୁ, ଯିଏ କଣ୍ଠଶିଳ୍ପୀ କଲେଜ ବେଳରେ ବହୁତ ସାରା ପ୍ରେମିକା ପାଇଥିଲେ ତାଙ୍କ ଗୀତ ଗାଇ ଗାଇକି। ଏକ୍ଜାକ୍ଟଲି ସେତେବେଳେ ଗୀତ ଗାଇବେ ମାନେ ଅନେକ ସାରା ଝିଅ ତାଙ୍କ ପଛରେ ବି ପଡ଼ୁଥିଲେ। ପାରାଦୀପରେ ତାଙ୍କ ପିଲାବେଳ ବିତିଲା ଏବଂ ପାରାଦୀପରେ ବିତିବା ପରେ ଚାକିରି ଏବଂ ଚାକିରି ପରେ ପରେ ପୁଣି ଥରେ ଆକ୍ଟିଂ ଆଉ ସିଙ୍ଗିଂରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଚଢ଼ି ଚାଲିଛନ୍ତି।
ଯୋଉଠି ଲୋକଙ୍କର ମାନେ ବାଲ୍ୟକାଳ ବା ଆପଣଙ୍କ ଯୁବାବସ୍ଥାରେ ଥାଏ କି ହଁ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଗୋଟେ ସର୍ଟନ୍ ସେଟଲ୍ଡ ହେଇଗଲା ପରେ ବି ତାଙ୍କ ମାଇଣ୍ଡରେ କାହିଁକି ଆସିଲା ମୁଁ ସିଙ୍ଗିଂ ବି କରିବି, ମୁଁ ଆକ୍ଟିଂ ବି କରିବି, ଜବ୍ ବି କରିବି, ଫ୍ୟାମିଲି ବି ସମ୍ଭାଳିବି, ମାନେ ସିଏ ମଲ୍ଟିଟାସ୍କର ହେବା ପାଇଁ କାହିଁକି ଚାହିଁଲେ? ତ ଆଜି ଗୀତ ବି ଶୁଣିବା, ଆଜି ଅଭିନୟ କଥା ବି ହେବା, ଆଜି ବହୁତ କିଛି କଥା ଅଛି ତାଙ୍କ ବିଷୟରେ ଜାଣିପାରିବେ। ଲୋକ ବେଳେବେଳେ ଟିକେ କନଫ୍ୟୁଜ୍ ବି ହୁଅନ୍ତି ତାଙ୍କ ନାଁ ଶୁଣିକି, କାହିଁକିନା ସେମ୍ ନାଁରେ ଦୁଇ ଜଣ ଯାକ ସିଙ୍ଗର ଯିଏ ଅଛନ୍ତି।
ଏକ୍ଜାକ୍ଟଲି, ଆଜି ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆମେ ଆଡ଼େଇବୁ ଏଇଠି ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ କଲ୍ କଲେ ଆପଣମାନେ କଥା ହେଇପାରିବେ ତାଙ୍କ ସହିତ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଅଭିନେତା ତଥା କଣ୍ଠଶିଳ୍ପୀ ଶ୍ରୀ ଶକ୍ତି ମହାପାତ୍ର ମହୋଦୟ।
ମହାପାତ୍ର ମହୋଦୟ, ନମସ୍କାର ଭାଇ।
ନମସ୍କାର,
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। କିନ୍ତୁ ପ୍ରଥମେ ମୁଁ ନ୍ୟୁଜ୍ ସେଭେନର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କେପି ଭାଇ, ଗୁଡି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ଡାକିଛନ୍ତି। ତ ଏଇଟା ବ୍ରେକଫାଷ୍ଟ ଓଡ଼ିଶା ପ୍ରାୟ ସମସ୍ତେ ଦେଖନ୍ତି।
ଆଜ୍ଞା,
ଏଇଟା ହେଉଛି ଗୋଟେ ସୁପରହିଟ୍ ଶୋ। ତ ମୁଁ ବି ସେଥିରେ ଆଜି
thank you sir.
ସେଇଟା ଦର୍ଶକମାନଙ୍କ ପାଇଁ, ଆମେ କ'ଣ ସୁପର ହିଟ୍?
ନିଶ୍ଚିତ।
ଆପଣମାନେ ଅତିଥି ମାନେ ଆସୁଛନ୍ତି ଆଉ ଦର୍ଶକମାନେ ଦେଖୁଛନ୍ତି, ଆମେ ଖାଲି ସୂତ୍ରଧର।
ନାଇଁ, ସେଇଟା ଠିକ୍। ଆଉ ପ୍ଲସ୍ ଆମେମାନେ ବି ଦେଖୁଛୁ
ଆଜ୍ଞା,
ହଁ, ନିଶ୍ଚୟ।
ତ।
ଶକ୍ତି ଅନିଲ କପୁରଙ୍କ ଫ୍ୟାନ୍ କି?
ନିଶ୍ଚିତ।
Because ସେ ନିଶ, ସେ ହେୟାର ଷ୍ଟାଇଲ, ସେ ତାଙ୍କରି ଷ୍ଟାଇଲରେ ପୁରା ରଖିଛନ୍ତି ଆପଣ।
ଆଜ୍ଞା,
ଆଉ ତାଙ୍କରି ଭଳିଆ ଏଭର ଗ୍ରୀନ୍ ଆଉ ୟଙ୍ଗ ଦେଖାଯାଉଛନ୍ତି।
ଏଇଟା ଆକ୍ଚୁଆଲି ମୁଁ ବି ଜାଣିନଥିଲି। ମୋତେ ମାନେ ଜଷ୍ଟ ମୁଁ ତାଙ୍କ ସହିତ ବିଲକୁଲ ସାମଞ୍ଜସ୍ୟ ନାହିଁ ମୁଁ ଭାବେ, କିନ୍ତୁ କଲେଜ କ୍ୟାରିୟରରୁ ମୋତେ ଲୋକମାନେ ଡାକିବା ଆରମ୍ଭ କରିଦେଇଥିଲେ।
ଲୋକମାନେ ନା ଝିଅମାନେ?
ସେଠି ଆମ ପାରାଦୀପ କଲେଜରେ ଯେତେବେଳେ ପଢ଼ିଲି, ନାଇଁ ଖୋଲି କହିହେବନି, କିନ୍ତୁ ମୋ ୱାଇଫ୍ ବହୁତ ଭଲ, ତ କିଛି ଚଳିବ।
ବାହାଘର ହେଇଗଲାଣି, ଆଉ ସବୁ କ'ଣ ଖୋଲି କହିବ?
ତ ସେଠି 75% ଥିଲେ ଝିଅ, 25% ଥିଲେ ପୁଅ।
ପୁଅ।
ସେଇଥିପାଇଁ ଗାଇବାକୁ ମନ ହେଲା ବୋଧେ କଲେଜରେ, ନାଇଁ?
ତ ଗାଉ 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 ଆରମ୍ଭ ହେଲା ଗାଇବା। ତାପରେ
ନା ମାନେ ଗୋଟେ ମାନେ ଶିଖିଥିଲେ, ଇଚ୍ଛା ଥିଲା ନା ଏମିତି ଜଷ୍ଟ ରାଣ୍ଡମ୍ ନା କ'ଣ?
ନାଇଁ, ମୋତେ ଯେତେବେଳେ ପ୍ରଥମେ ଗୋଟେ ମୋତେ କହିଲେ ଷ୍ଟାଣ୍ଡ କରିବା ପାଇଁ ଡ୍ରାମାଟିକ୍ ସେକ୍ରେଟାରୀ +2ରେ ନୂଆ ନୂଆ ସେତେବେଳେ କଲେଜରେ।
କଲେଜରେ। ଆଚ୍ଛା, ମାନେ ଗାଁ କୋଉଠି ଆପଣଙ୍କର?
ଗାଁ ହେଲା ଆମର ଏଇ ପାଖରେ ଯାଆଁଳା ମୁଣ୍ଡମୁହାଣ, ଆମେ ଏଇ ଲୋକାଲ।
ଏ ଲୋକାଲ ଲୋକାଲ
ଲୋକାଲ ଟୋକା, ବଟ୍ ପାରାଦୀପରେ ଆପଣଙ୍କ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା।
ୟେସ୍, ଆମେ ପାରାଦୀପରେ ମୋ ବାପା ସର୍ଭିସ୍ କରିଥିଲେ, ତ ମୋର ଜନ୍ମ ସେଇଠି, ଆଉ ସ୍କୁଲ ସେଇଠି, ମୋ ସାଙ୍ଗସାଥି ସେଇଠି, କଲେଜ କ୍ୟାରିୟର ସେଇଠି, ଆଉ 4 ବର୍ଷ ଡ୍ରାମାଟିକ୍ ସେଇଠି ରହିଲି।
ଆଚ୍ଛା, ଓକେ,
ବହୁତ ଭଲ ପାଇବା ପାଇଛି ମୋତେ ସେଠି। ଆକ୍ଚୁଆଲି ସମସ୍ତେ ମୋ ନିକ୍ ନେମ୍ କାଳିଆ ବୋଲି ସମସ୍ତେ ଜାଣନ୍ତି। ସମସ୍ତେ ମୋତେ ବହୁତ ମାନେ ପାରାଦୀପରେ, ଏଠି ବି ଜାଣନ୍ତି, କିନ୍ତୁ ଆଜିକାଲି ଶକ୍ତି ସବୁ ଜାଣିଲେଣି।
ପାରାଦୀପରେ, ଓକେ।
ତ କନଫ୍ୟୁଜନ ହୁଏ, ଯେମିତି ମୁଁ କହିଲି ଶକ୍ତି ମିଶ୍ର, ଶକ୍ତି ଦା ଅଛନ୍ତି ଆପଣ, ତାଙ୍କ କଲ୍ଟା ଆପଣଙ୍କ ପାଖକୁ, ଆପଣ କଲ୍ ତାଙ୍କ ପାଖକୁ।
ବହୁତ ହେଉଛି, ବହୁତ ହେଉଛି, ବହୁତ ହେଉଛି। ମୋତେ ସମସ୍ତେ ପ୍ରାୟ ଶକ୍ତି ମିଶ୍ର ଡାକନ୍ତି, କାହିଁକି ମୋ ୱାଇଫ୍ ନା ମମତା ମିଶ୍ର, ତ ସମସ୍ତେ ଭାବନ୍ତି ତାଙ୍କ ପାଖାପାଖି ଯେ ଇଏ ବୋଧେ ମିଶ୍ର।
ହୁଁ ହୁଁ
ତ ମୋତେ ଫୋନ୍ କରନ୍ତି, ମୁଁ ଭାଇ ମୁଁ ମହାପାତ୍ର, ଶକ୍ତି ମିଶ୍ର ବହୁତ ଉପରେ ଅଛନ୍ତି ତାଙ୍କୁ।
ଭେଟିଛନ୍ତି କେବେ?
ହଁ, ମୁଁ ଦେଖିଛି, କଥା ହେଇନି।
କଥା ହେଇନାହାନ୍ତି।
କେବେ
ନେକ୍ସଟ ଟାଇମ୍।
ହୁଁ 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 ସୁଯୋଗ ମିଳିନି, ମିଳିବ ବର୍ତ୍ତମାନ।
ସୁଯୋଗ ମିଳିନି।
ଯେଉଁ ଆମେ 3 ଭାଇ ଗୋଟେ ଭଉଣୀ,
କେତେ ଭାଇ ଭଉଣୀ ଆପଣ? ଆପଣ କେତେ ନମ୍ବର?
ମୁଁ ମଝିଆ।
ଓ, ତାହେଲେ ଟିକେ ବଦମାସି, ଟିକେ ଚଗଲାମି ଏସବୁ ସବୁ କରିଛନ୍ତି ଆପଣ। ବାପା ମାଙ୍କ ଠାରୁ ଦିଙ୍କ ଠାରୁ ମାଡ଼ ନ ଖାଇବା ପାଇଁ ଏସବୁ କାମ କରିଛନ୍ତି।
ମାଡ଼ ତ ହୁଏନି କେବେ, ମୋ ବାପା ବହୁତ ଭଲ। ଆଉ ବୋଉକୁ ମୁଁ କାଲି ରାତିରେ ଫୋନ୍ କରିଥିଲି, ମୁଁ କହିଲି ମୁଁ ଆଜି ସକାଳୁ ଏମିତି ଯାଉଛି ଆପଣମାନଙ୍କ ପାଖକୁ, ତ ଦେଖିବ ମୋ ବୋଉକୁ ଏଇଠି ନମସ୍କାର ମୁଣ୍ଡିଆ ମାରୁଛି, ସେ ନିଶ୍ଚୟ ଦେଖୁଥିବ।
ଆଜ୍ଞା, ଆମର ବି ନମସ୍କାର, ଆମର ବି ଏଠୁ ନମସ୍କାର ଆପଣଙ୍କୁ।
ଆଉ
ଆପଣ ସବୁବେଳେ ସୁସ୍ଥ ଥାନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ବହୁତ ଲୋକ ଦେଖୁଥିବେ। ଆଉ ସିଏ ଆକ୍ଚୁଆଲି ମୋ ବାପା 1.5 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେ, ତ ତାଙ୍କୁ 90 ଏଜ୍ ହେଇଥିଲା। ସେ ବି ବହୁତ ମ୍ୟୁଜିକ୍ର ବହୁତ ଲଭର। ଯେଉଁଦିନଠୁ ମୁଁ ଗାଇବା ଆରମ୍ଭ କଲି, ସେ ସବୁବେଳେ ମୋତେ କହିବେ ତ ନା ଆମ ନାଟବାଲା ଆସିଗଲା।
ଆଚ୍ଛା,
ତ ଏଇ ଚୁଟି ଏନ୍ ତେନ୍ କେଡ଼େ କେଡ଼େ ଚୁଟି ରଖୁଛୁ, ଏଇସବୁ ବହୁତ ମଜା ମସ୍ତି ଆମର ସବୁ ଚାଲେ ଘରେ।
ତ କିଛି ବିଧିବଦ୍ଧ ଟ୍ରେନିଂ ନେଇନାହାନ୍ତି ଆପଣ? ମାନେ
ଟ୍ରେନିଂ ମୁଁ ଏବେ ନେଉଛି,
ଆଚ୍ଛା,
ଓକେ,
ତ
ମାନେ ସେତେବେଳେ ଏମିତି ଭଏସ ଭଲ ଥିଲା ବୋଲି ଗାଉଥିଲେ।
ଭଏସ୍ ଭଲ ଥିଲା, ମୋତେ ସମସ୍ତେ କହିଲେ।
ତଥାପି କାହାଠୁ ଗୋଟେ ଶୁଣିଥିବେ, ମାନେ ଇଏ ଗାଆନ୍ତି ଆପଣ ଭଲ ଲାଗେ ବୋଲି ଆପଣ ଶୁଣି ଶୁଣି ଗାଇବା ଆରମ୍ଭ କଲେ।
ମୁଁ ହଁ, ମୁଁ ଅମିତ କୁମାରଙ୍କ ଗୀତ ବହୁତ ପସନ୍ଦ କରେ, କୁମାର ସାନୁଙ୍କ ଗୀତ ପସନ୍ଦ କରେ। ତ ସେତେବେଳେ ଆମ ବେଳେ କ'ଣ ହେଲା, ସକାଳୁ ମୁଁ 7ଟା 7:30 ହେଲା ମାନେ ବିବିଧ ଭାରତୀ ଯେଉଁ ଆମର ଚ୍ୟାନେଲ୍ Radio, ତ ରେଡ଼ିଓ ଶୁଣିବାକୁ ମୋତେ ବହୁତ ଭଲ ଲାଗେ।
ହଁ, ରେଡ଼ିଓ FM। ହଁ,
ମୁଁ ପ୍ରାୟ ଗୀତ ଶୁଣେ, ମୋର ଭାରି ଇଣ୍ଟରେଷ୍ଟ ଥିଲା। ତ ଅନ୍ୟମାନଙ୍କୁ ସବୁ ଦେଖେ, ମୁଁ କହେ ମୁଁ ବି କେବେ ଏମିତି ହେଇପାରିବି। ତ ମୋତେ ସେଇଠୁ କଲେଜରେ କହିଲେ ତୁ ଡ୍ରାମାଟିକ୍ ସେଠି ଠିଆ ହ। ମୁଁ କହିଲି ମୁଁ ଠିଆ ହେବି, ମୁଁ ତ କିଛି ଜାଣିନି ଗୀତ। ତାପରେ ଷ୍ଟେଜ୍ ଉପରକୁ ନେଲେ, ତାପରେ ତ ଚାଲିଲା ଚାଲିଲା ଚାଲିଲା।
ଚାଲିଲା। ଆଉ
କିନ୍ତୁ ଗୀତ ସେଇଠି ତା ପରେ ପରେ ପୁଣି ବନ୍ଦ ହେଇଛି। ମୁଁ କହୁନି, ମାନେ ମୁଁ ଯଦି ଇଣ୍ଟରେଷ୍ଟ ନେଇଥାନ୍ତି ତାହେଲେ ତ ଆଜି ବହୁତ କିଛି କରିପାରିଥାନ୍ତି।
ଆହୁରି ବହୁତ କିଛି କରିପାରିଥାନ୍ତେ।
ସମସ୍ତେ ବି ସେଇଟା କୁହନ୍ତି।
ଓକେ, ବନ୍ଦ ତ ହେଇଛି, ଆମେ ବି ଟିକେ କଥା ବନ୍ଦ କରୁଛୁ କାରଣ କଲର ଜଣେ ଯୋଡ଼ି ଯାଇଛନ୍ତି ଆମ ସହିତ।
କାହ୍ନା ଅଛନ୍ତି ଭଦ୍ରକରୁ।
Good morning.
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର ଭାଇ।
ନମସ୍କାର।
ହଁ ଭାଇ, ପ୍ରଣାମ।
ନମସ୍କାର, ନମସ୍କାର।
ହଁ, ହ୍ୟାଲୋ।
ହଁ, ଶୁଣୁଛୁ ଆମେ, ପଚାରନ୍ତୁ।
ଭାଇ, ଭାଇଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
Thank you, thank you.
ସେଦିନ ପାରାଦୀପ, ଆପଣଙ୍କ ପାରାଦୀପ ଘର ବୋଧେ?
ନାଇଁ, ମୁଁ ପୁରା ପାରାଦୀପ ମଧୁବନରେ ରହୁଥିଲି।
ଆଜ୍ଞା, ନା ମୁଁ ଏବେ ଏୟାରପୋର୍ଟରେ ଅଛି ତ ଆପଣଙ୍କ ଶୋଟା ଦେଖୁଛି।
ଆରେ ବାह,
ଆଚ୍ଛା
ଆଚ୍ଛା, ଆପଣଙ୍କ ଘର ବି ପାରାଦୀପ ବୋଧେ?
thank you.
ନାଇଁ, କେନ୍ଦ୍ରାପଡ଼ା।
ଓକେ,
ଆଚ୍ଛା।
ସେ ଏୟାରପୋର୍ଟରେ ଅଛି, ଦେଖୁଛି ଆପଣଙ୍କ ଶୋଟା, ଭାବିଲି ଫୋନ୍ କରିଦେବି ଆଉ।
ଠିକ, ବଢ଼ିଆ କଲେ, thank you phone କଲେ।
ଚାଲନ୍ତୁ, thank you, thank you.
ସୋ ଯେଉଁ କଥା କହିଲେ କି ମାନେ ଗୀତ ଗାଉଥିଲେ ସେତେବେଳେ, କୋଉ ଗୀତ ଗାଇଥିଲେ ଷ୍ଟେଜ ଉପରେ?
ସେତେବେଳେ ଆମର ସବୁ ଚାଲିଥିଲା କ'ଣ, ହାୱା ହାୱା।
ହୁଁ ହୁଁ
ତାପରେ ବହୁତ ଗୋଟେ ଫେଭରେଟ୍ ଗୀତ ମୋର ଥିଲା, ମୁଁ ସେତେବେଳେ ବି ଗାଉଥିଲି। ତ ସେଇ ସବୁ ଦେଖେ ତୁଝେ ଝୁମେ ବାହାର, ସେତେବେଳେ 90sର ଜଷ୍ଟ ସବୁ ଆରମ୍ଭ ହେଉଥିଲା ହିଟ୍ ହିଟ୍ ଗୀତ ସବୁ। ତ ସେଇ ସବୁ ଗୀତ
ଶକ୍ତି ଭାଇ, ଯେଉଁ କଥା କହିଲେ, ସୋ ଝିଅମାନେ ଆପଣଙ୍କୁ ଅନିଲ କପୁର ଡାକୁଥିଲେ?
ମୋତେ ସମସ୍ତେ ତ କୁହନ୍ତି ସେମିତି।
ତା
ଏବେ ବି ସେ କଣ୍ଟିନ୍ୟୁ ଚାଲିଛି। ଯେଉଁଦିନଠୁ ମୁଁ ପୁଣି ମ୍ୟୁଜିକ୍ ଲାଇନ୍କି ଆସିଲିଣି, ଆପଣ ଦେଖିବେ ଲାଇଭ୍ ଶୋ ବି ହୁଏ, ଫେସବୁକ୍ରେ ଲାଇଭ୍ ଶୋ ହୁଏ, ସବୁ ହୁଏ, ବହୁତ ଷ୍ଟେଜ୍ ଶୋ ହୁଏ।
ବହୁତ ଗୁଡ଼ିଏ ଷ୍ଟେଜ ଶୋ କରନ୍ତି, ବହୁତ ଗୁଡ଼ିଏ।
ତ ସେଠି ବି ମୋତେ ମାନେ ଏଇଟାକୁ କ'ଣ କୁହାଯାଏ, ଏଇଟାକୁ ପ୍ୟାର କୁହାଯାଏ, ଭଲ ପାଇବା କୁହାଯାଏ।
ଭଲ ପାଇବା ଗୋଟେ।
ତ ଭଲ ପାଇବା ଦେଉଛନ୍ତି। ମୁଁ ଗୋଟିଏ ଜିନିଷ ଶିଖିଛି ଜୀବନରେ, ଆପଣ ଯଦି ଭଲ ମଣିଷଟେ ହେବେ କଳାକାର ଲାଇନରେ, ତ ଆପଣ ନିଶ୍ଚିନ୍ତ ଉପରକୁ ଉଠିବେ।
ଡେଫିନେଟ।
ଆପଣଙ୍କର ସେଇ ସିଙ୍ଗିଂ କ୍ୱାଲିଟି, ସେଇ ଜିନିଷ ସବୁ ଅଟୋମେଟିକଲି ବଢ଼ିବ। କାହିଁକି ଆମେ ଗୋଟେ ପୁରୀରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଏଠି ଗୁଡ଼ି ମ୍ୟାଡ଼ାମ୍ ଥିଲେ, ଦେଖିଛନ୍ତି, ମୁଁ ଗୋଟେ ଗୀତ ଗାଇଥିଲି, କିନ୍ତୁ ବହୁତ ବଢ଼ିଆ ହେଲା, ଲୋକମାନେ ନାଚିଲେ, ବହୁତ ବଢ଼ିଆ ହେଲା।
ଆଜ୍ଞା।
ତ ସେ ଭଲ ପାଇବାଟା ହିଁ ଦରକାର। ଆଉ ଭଲ ପାଇବାଟା ଆସିବା ପାଇଁ ହେଲେ ଆପଣ ଭଲ ହେବାକୁ ପଡ଼ିବ।
ଯେ ମଝିରେ ଯୋଉ ବ୍ରେକ୍ କଥା କହିଲେ, ମାନେ ବ୍ରେକ୍ କୋଉଥିପାଇଁ କଲେ, ମାନେ ଜବ୍ ପାଇଁ, ପାଠ ପଢା ପାଇଁ?
ବ୍ରେକ୍ ଏଇଥିପାଇଁ କଲି ଯେ 94ରେ ମୋ ବାପାଙ୍କର ରିଟାୟାର୍ଡ଼ ହେଲା।
ଓକେ,
ତ ରିଟାୟାର୍ଡ଼ ହେଲା ପରେ ସେ ଘରକୁ ଆସିଲେ, ଆମେ ଟିକେ ଟିକେ ବଡ଼ ହେଲୁ, ଭୁବନେଶ୍ୱର ବ୍ୟାକ୍ କଲେ।
ମାନେ ଭୁବନେଶ୍ୱର ବ୍ୟାକ୍ କଲେ।
ତ ଭୁବନେଶ୍ୱର ସେତେବେଳେ ଏବେ ଯେମିତି ଭୁବନେଶ୍ୱର ସେମିତି ନଥିଲା, ପୁରା ଗଛ ଲତା ଭରିକି ଥିଲା,
ସବୁଜ ଭୁବନେଶ୍ୱର ଆମେ ଯାହାକୁ କହୁଛେ ସେତେବେଳେ ଥିଲା।
ପୁରା ସବୁଜ ଥିଲା। ହଁ, ଆଉ ଜାଆଁଳା ତ ରାସ୍ତା ସାଇଡ଼୍ରେ ପୁରା ଗଛ ହିଁ ଗଛ, ପାତ୍ରପଡ଼ା ଏମିତି ଏପଟ ସାଇଡ଼୍ରେ ଗଛ ହିଁ ଗଛ ଥିଲା। ତ ଗାଁକୁ ଆସିଲା ପରେ ଚାକିରି ଚିନ୍ତାଟା ହେଲା, ଆସ୍ତେ ଆସ୍ତେ ବଡ଼ ହେଲେଣି। ସେତେବେଳେ ବି ମୁଁ ମାନେ ପୁରା ସ୍ମାର୍ଟ ଥିଲି, ଏମିତି ଥିଲି।
କିନ୍ତୁ ସେତେବେଳେ ଭାବି ନାହାନ୍ତି,
ହୁଁ ହୁଁ
ହଁ,
କେତେବେଳେ ଭାବି ନାହାନ୍ତି ନାଇଁ ଏ ସିଙ୍ଗିଂ ପ୍ରଫେସନରେ ହିଁ ଯିବି କି ଆକ୍ଟିଂରେ ଏଥିରେ ହିଁ କରିୟର କରିବି?
କରିୟର କରିବେ।
ମୋ ମୁଣ୍ଡକୁ ଆକ୍ଚୁଆଲି ଚିନ୍ତା ଆସିନି। ମୋ ମୁଣ୍ଡକୁ ଚିନ୍ତା ଆସିଲା କିଛି ଦିନ ପରେ, 10 ବର୍ଷ ପରେ ମୋ ମୁଣ୍ଡକୁ ଆସିଲା, ଆରେ ମୁଁ ଚାକିରି କରୁଛି, ସବୁ କରୁଛି, ଆଉ ବାହାଘର ବି ହେଇଗଲା। ତ ବାହାଘରରେ ବି ଗୋଟେ ବଢ଼ିଆ ପାଇଲି ଭାଉଜଟେ, ଯିଏକି କୋଅପରେଟ୍ କଲା। ତ ସେତେବେଳେ ବି ସିଚୁଏସନ୍ ଆମର ଟିକେ ଏତେ ଇଏ ନଥିଲା ଆସିଲା ପରଠୁ। ତ ମୁଁ ଚିନ୍ତା କଲି, ଆରେ ଗୀତ ତ ବୋଲୁଥିଲି, ଗୀତ ଛାଡ଼ିଲେ ଆକ୍ଟିଂ କରିବି। ଆକ୍ଟିଂ ବି ମୋ ମନରେ ଥିଲା, ମୁଁ ଆକ୍ଟିଂ କରିବି। ତ 2015ରେ ପିଲାମାନେ, କିଛି ପିଲା ମୋତେ କହିଲେ ଯେ ସାର୍, ଆମେ ଗୋଟେ ଗ୍ରୁପ୍ କରିଛୁ ଆଉ ଆପଣ ଆସନ୍ତୁ, ଯେଉଁଟା ଭଲ ଭଲ ଜିନିଷ ସୋସାଇଟିକି କିଛି ଶିକ୍ଷଣୀୟ ଜିନିଷ, ଯେମିତିକି ଆମେ ହେଲମେଟ୍ ପିନ୍ଧିବା,
ଆୱେରନେସ୍ କିଛି।
ଆୱାରନେସ୍, 3 ଜଣ ଗାଡ଼ିରେ ବସିକି ଯିବାନି, କିମ୍ବା ଆମର ତାପରେ ସରକାର ତରଫରୁ ଇଏ ହେଲା ଯେ ଆପଣଙ୍କର ପାଠ ପଢ଼ାରେ କୌଣସି ଛୋଟ ଜିନିଷ କି ବଡ଼ ଜିନିଷ କିଛି ନାହିଁ, ସବୁ ପାଠ ସମାନ ଯେଉଁମାନେ ପଢ଼ୁଛନ୍ତି। ତା ଉପରେ ଏମିତି ସବୁ ଗୋଟେ ଗୋଟେ
ଆୱାରନେସ୍ ସିନେମା ସବୁ କରାଗଲା,
ଛୋଟ ଛୋଟ 1 ମିନିଟ୍ 2 ମିନିଟ୍ ଡକୁମେଣ୍ଟାରୀ ଟାଇପ୍ର କଲେ, ସର୍ଟ ମୁଭି ବାପାଙ୍କ ଉପରେ, ମାଆଙ୍କ ଉପରେ ଏସବୁ କଲେ।
ଡକ୍ୟୁମେଣ୍ଟାରୀ ଟାଇପ୍ର। ହଁ, ସର୍ଟ ମୁଭି ଆଉ।
ତ ମୁଁ ସବୁଥିରେ
ପାର୍ଟିସିପେଟ୍ କଲେ, ଇନଭଲ୍ଭ ହେଲେ।
ଇନଭଲ୍ଭ ହେଲି। ତ ହେଲା ପରେ ମୋତେ ଓଡ଼ିଶା ସରକାରଙ୍କ ତରଫରୁ ସେ ସେଫ୍ଟି ଇଏରେ ମୋତେ ଆୱାର୍ଡ଼ ବି ମିଳିଲା,
ଏ
ଆଜ୍ଞା, କଂଗ୍ରାଚୁଲେସନ୍ ଫର୍ that.
ଆଉ କ୍ୟାସ୍ ପ୍ରାଇଜ୍ ବି ସେତେବେଳେ ସବୁ ମିଳିଥିଲା ପିଲାମାନଙ୍କୁ, ଆୱାର୍ଡ଼ ବି ମିଳିଲା। ତ ସେଇଠୁ ଆକ୍ଟିଂ ଲାଇନ୍ ଆରମ୍ଭ ହେଲା। ଆକ୍ଟିଂ ଲାଇନ୍ ଆରମ୍ଭ ହେଲା ପରେ ମୁଁ ଭେଟ ହେଲି ଶୈଳେନ୍ଦ୍ର ମିଶ୍ର, ଆମର ଫିଲ୍ମ ଡାଇରେକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ ଭେଟ ହେଲି। ତ ସିଏ ମୋତେ ଗୋଟେ ପ୍ରଥମେ ଗୋଟେ ବ୍ରେକ୍ ଦେଲେ। ହଲିଉଡ଼ ଫିଲ୍ମ ଏବେ ରିଲିଜ୍ ହେଇଛି, ନାଁଟା ମନେ ପଡ଼ୁନି, ସିଭିଲାଇଜେସନ୍, ସେଥିରେ ମୋତେ ଗୋଟେ 3 ମିନିଟ୍ର
ଆକ୍ଟିଂର ସୁଯୋଗ ବି ମିଳିଲା, क्या बात है।
ଗ୍ରେଟ୍।
ଆକ୍ଟିଂର ସୁଯୋଗ ଦେଲା। ସେଥିରେ ସେ ଫିଲ୍ମରେ ବମ୍ବେରୁ ବି ଆର୍ଟିଷ୍ଟ ଆସିଥିଲେ, ବମ୍ବେ ଆର୍ଟିଷ୍ଟ ବି ଅଛନ୍ତି ଆଉ ଓଡ଼ିଶାରୁ ବି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ତ ସେଥିରେ ତାର ବି ଗୋଟେ ଏକ୍ସପିରିଏନ୍ସ। ମୋତେ ସେ ଫିଲ୍ମର ଯିଏ ଡାଇରେକ୍ଟର ଥିଲେ ସେ କହିଲେ, ମୋତେ ରୋଲ୍ ଦେଲେ, ମୋତେ ଗୋଟେ ଗୁଣ୍ଡା ରୋଲ୍ ଦେଲେ,
ଆଚ୍ଛା, ଆପଣଙ୍କୁ?
ଆଦିବାସୀ ଗୁଣ୍ଡା। ତ ଆରମ୍ଭ ହେଲା ମୋର ଷ୍ଟାର୍ଟ। ପ୍ରଥମେ କ୍ୟାମେରାମ୍ୟାନ୍ ଥିଲେ ସାୟଦ ଆମର ହୁକୁମତ ଫିଲ୍ମର ଯେଉଁ କ୍ୟାମେରାମ୍ୟାନ୍ ସିଏ ସବୁ ଥିଲେ, ବଡ଼ ବଡ଼ ଇଏ ଥିଲେ। ମୁଁ ଫାଷ୍ଟ ତ ସେଠି ସେମାନେ
ସେ ଆକ୍ଟିଂର ଦୁନିଆ ଆରମ୍ଭ ହେଇଗଲା ଏବଂ ସେ କଣ୍ଟିନ୍ୟୁ ଚାଲିଲା ତା ଭିତରେ।
କଣ୍ଟିନ୍ୟୁ ଚାଲିଲା।
ଆଣ୍ଡ
ଆଚ୍ଛା, ତାପରେ ଆକ୍ଟିଂରେ ସିରିଏଲ ସିନେମାରେ ତାହେଲେ କାହିଁ କଲେନି,
ସିରିଏଲରେ ମତଲବ ଟାଇମ୍ ହେଉନି,
ଯେହେତୁ ଚାକିରି ଖଣ୍ଡେ କରୁଛନ୍ତି ସିଆଡ଼େ?
ମାନେ ଆସିଛି ଖବର ଆସିଛି ଯିବା ପାଇଁ, ମିଶିବା ପାଇଁ ସବୁ ହେଇଛି, କିନ୍ତୁ ଟାଇମ୍ ହେଉନି ଯେହେତୁ ଚାକିରି କରିଛି।
ଚାକିରି ପାଇଁ ଚାକିରି କରୁଛନ୍ତି କୋଉଥିରେ?
ଚାକିରି ମୁଁ ସିପିଂ କମ୍ପାନୀରେ କରିଛି, ପ୍ରାଇଭେଟ୍ ଜବ୍ ସିପିଂ କମ୍ପାନୀରେ କରିଛି।
ଓକେ, ସେଇ ସେତିକିବେଳୁ ଯେବେଠାରୁ ଆରମ୍ଭ କରିଥିଲେ ସେ ଗୋଟେ କମ୍ପାନୀ ନା କମ୍ପାନୀ ସିଫ୍ଟ ବି ହେଇଛି?
ନାଇଁ, ସେଇ କମ୍ପାନୀରେ କରିଛି।
ସେମ୍ କମ୍ପାନୀରେ ଅଛନ୍ତି।
ହଁ।
ଆଣ୍ଡ ଇଏ ଯୋଉ ତାପରେ ସିଙ୍ଗିଂ ପାଇଁ କେତେବେଳେ କଥା ଚିନ୍ତା କଲେ?
ସିଙ୍ଗିଂ ତାପରେ ଯେହେତୁ କଲେଜ ଇଏରେ ମୁଁ ଗୀତ ବୋଲିଥିଲି, ତ ମୋର ଇଚ୍ଛା ହେଲା ମୁଁ ଗୀତ ବି ବୋଲିପାରିବି, ଆକ୍ଟିଂ ଖାଲି କରିବି, ଗୀତ ବି ବୋଲିପାରିବି, ମୁଁ ପ୍ରଡ୍ୟୁସ୍ ବି କରିପାରିବି। ମୋ ମନରେ ବହୁତ ଜିନିଷ ଆସିଲା।
ଯେତେବେଳେ ପକେଟ ଚିନ୍ତା ଗଲା ତାପରେ ବହୁତ ଗୁଡ଼େ ଚିନ୍ତା ଆସିଲା। ସିଧା କଥା ଏଇଟା ଭାଇ।
100% ସତ କଥା। ତ ତାପରେ ମୁଁ ଗୀତ ବୋଲିବା ପାଇଁ ପ୍ରଥମେ ଏଇ ଯେଉଁ ୟୁଟ୍ୟୁବରେ ସବୁ ଆଜିକାଲି ଗାଉଛନ୍ତି, ତ ମୁଁ କହିଲି ମୁଁ ତ ଗାଇପାରିବି, ଦେଖିବା। ତ ପ୍ରଥମେ ଆମର ପରାଗ ପଟ୍ଟନାୟକ ଯେଉଁ ଅଛନ୍ତି, ଆକ୍ଟିଂ କରନ୍ତି, ସେ ବି ମ୍ୟୁଜିକ୍ କରନ୍ତି, ପ୍ରାୟ ଲୋକ ଜାଣିନାହାନ୍ତି। ତ ପ୍ରଥମେ ତାଙ୍କ ପାଖକୁ ଗଲି, ମ୍ୟୁଜିକ୍ରେ ଗୋଟେ ଗୀତ ଗାଇଲି।
ମ୍ୟୁଜିକରେ ଗାଇଲେ।
ଗାଇଲା ପରେ ଭଲ ଲାଗିଲା, ସମସ୍ତେ କହିଲେ ତୁମ କଣ୍ଠ ଭଲ ଅଛି ବହୁତ। ତ ଯେତେବେଳେ ଟିକେ ଆପ୍ରିସିଏଟ୍ ମିଳିଲା, ଲୋକମାନେ ଦେଖିଲେ, ପ୍ରଶାନ୍ତ ଭାଇନା, ପ୍ରଶାନ୍ତ ପାଢ଼ୀଙ୍କ ପାଖରେ ଯାଇକି ପହଞ୍ଚିଲି।
ଆଚ୍ଛା,
ଇଣ୍ଟରେଷ୍ଟ ଅଛି ନା, ଯଦି ଗୋଟେ ମଣିଷର ଇଣ୍ଟରେଷ୍ଟ ଥାଏ ସେ ନିଶ୍ଚିନ୍ତ
ତାର ଯୋଉଟା ଇଚ୍ଛା ସେ ନିଶ୍ଚୟ କରିବ।
କରିବ।
ଆଚ୍ଛା, ଜଣେ କଲର ତାଙ୍କ ଇଣ୍ଟରେଷ୍ଟ ନେଇ କଲ୍ କରିଛନ୍ତି
ଆଜ୍ଞା,
ରେଖା ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ନମସ୍କାର ଭାଇ।
ଆଜ୍ଞା,
ଆଜ୍ଞା,
ନମସ୍କାର, ନମସ୍କାର।
କୁହନ୍ତୁ କୁହନ୍ତୁ ରେଖା ମ୍ୟାଡ଼ାମ।
ହଁ, ମୁଁ କହୁଥିଲି କି ଭାଇ ଗୋଟେ ତାଙ୍କର ଫେଭରେଟ୍ ଗୀତ ଗାଆନ୍ତୁ, ଯୋଉଟା ତାଙ୍କୁ ଭଲ ଲାଗେ ସେଇ ଗୀତ ଗାଇବେ, ଆଉ ନହେଲେ ତେରି ମହବ୍ବତ ମେ ଦିଲ ନେ ମକାମ କର ଦିଆ,
ତେରି
ତେରି ମହବ୍ବତ।
ଏଇ ଗୀତଟା।
ମୋହବ୍ବତ ମେ जीना मरना, କାହା ମୋହବ୍ବତରେ जीना मरना ହେଲାଣି ରେଖା ମ୍ୟାଡ଼ାମ?
ଏଇ ଗୀତଟା ଭାଇଙ୍କର ଫେଭରେଟ୍, ମୁଁ ଜାଣିଛି, ଏ ଗୀତଟା ଗାଇବେ।
କେତେ ସୁନ୍ଦର ଭାବରେ ମୋ କୋଶ୍ଚିନ୍ଟାକୁ ଆଡ଼େଇ ଗଲେ ଦେଖୁଛନ୍ତି ତ। ହଉ, ଯାହା ପ୍ରେମର ଜିନା ମରନା ହଉଛି ହଉଥାଉ, ଏମିତି ଚାଲିଥାଉ ଜୀବନର ଗାଡ଼ି, ଆଉ କଣ।
ଆଜ୍ଞା।
Thank you.
Thank you. Priyanka ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍ ନମସ୍କାର।
ଆଜ୍ଞା,
ଆଜ୍ଞା,
ଆଉ କେମିତି ଅଛନ୍ତି ସମସ୍ତେ?
ଆମେ ଏକଦମ ବଢିଆ, ଚକାଚକ।
ଦେଖୁଛି ମୁଁ ବସିକି, ବହୁତ ବଢିଆ ଇଣ୍ଟରଭ୍ୟୁ ଚାଲିଛି।
Thank you.
ଭାଇ ଆମର ସୁନ୍ଦର ଭାବରେ ସବୁ ଗୀତ ଗାଉଛନ୍ତି। ଆଉ ମୁଁ ଟିକେ ରିକ୍ୱେଷ୍ଟ କରିବି ଭାଇ ତାଙ୍କ ପସନ୍ଦର ଗୋଟେ ଗୀତ ଗାଆନ୍ତୁ।
ଆଜ୍ଞା, thank you, thank you, thank you.
ଆଚ୍ଛା, thank you, thank you Priyanka.
thank you Priyanka madam. ଆମେ ଆଜି ତାଙ୍କଠାରୁ ଅନେକ ଗୁଡ଼ିଏ ଗୀତ ଶୁଣିବାର ଯେଉଁ ଫରମାଇଶ ଥିଲା, କିଛି ଗୀତ ରିକ୍ୱେଷ୍ଟ ଥିଲା, ତାହେଲେ କେଉଁ ଗୀତ ଶୁଣିବେ
ମୁଁ ଫାଷ୍ଟ ଶୁଣାଉଛି ମୋର ଯେଉଁଟା ଫେଭରେଟ୍ ଗୀତ, ଫାଷ୍ଟ ଗୀତ ହେଇଥିଲା ମୁଁ ପ୍ରେମିକଟିଏ।
ଆଚ୍ଛା,
ପ୍ଲିଜ୍?
ତାପରେ ରେଖା ମ୍ୟାଡ଼ାମ୍ କହିଥିଲେ, ମୋର ମନେ ଅଛି, ତାପରେ ସେଟା ଶୁଣାଇବା।
ହଁ, ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ମୁଁ ପ୍ରେମିକଟିଏ, ଛୋଟ ହୃଦୟଟିଏ, ପ୍ରେମ ଜାଣେ ନା, ପ୍ରେମ ଜାଣେ ନା ମୁଁ ପାଗଳଟିଏ, ପ୍ରେମୀ ଭଅଁରଟିଏ ବାଟ ପାଏ ନା। ପ୍ରେମ ଜାଣେ ନା କେମିତି କହିବି କେତେ ଭଲ ପାଏ, ଝୁରୁଛି ଯେମିତି ଜାଣିକି ତୁମେ ପାରନା।
ଆହା,
ମୁଁ ପ୍ରେମିକଟିଏ, ଛୋଟ ହୃଦୟଟିଏ, ପ୍ରେମ ଜାଣେ ନା, ପ୍ରେମ ଜାଣେ ନା। ଦରଦି ଛାତିକୁ ଦରଜ ଦେଲୁ ତୁ, ଆଖିରେ ଭରିଲୁ ଶ୍ରାବଣର ଲୁହ। କଣ୍ଟାର ସେଜରେ ଶୁଆଇ ମୋତେରେ ସ୍ୱପ୍ନ ଭାଙ୍ଗି ଦେଲୁ, ଭାଙ୍ଗି ମୋ ହୃଦୟ। ସ୍ମୃତିର ସହରେ କୁହୁଡ଼ି ଭିତରେ ଅନ୍ଧ ବାଟୋଇ ମୁଁ ବାଟ ତ ଖୋଜି ପାଏନା। ମୁଁ ପ୍ରେମିକଟିଏ, ଛୋଟ ହୃଦୟଟିଏ, ପ୍ରେମ ଜାଣେ ନା, ପ୍ରେମ ଜାଣେ ନା।
ପ୍ରେମ ଠିକ ଜାଣିଛନ୍ତି। ଆଚ୍ଛା, ପ୍ରେମ ଜାଣିଛନ୍ତି ଯଦି, ମୁଁ ଯାହା ଦେଖିଲି ଫେସବୁକରେ ଯେତିକି ଫଟୋ ଦେଖିଲି ସବୁ ଭାଉଜଙ୍କ ସହିତ।
ଆଜ୍ଞା।
ସେଟା ଭାଉଜଙ୍କ ଡରରେ ନା ଭାଉଜ ଉଠାନ୍ତି ବୋଲି ଆପଣ କେବଳ ଅପଲୋଡ କରନ୍ତି?
ନାଇଁ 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 ନାଇଁ, ଭାଉଜଙ୍କ ଡରରେ ନାଇଁ, ମୁଁ ଭାଉଜକୁ ବହୁତ ଭଲ ପାଏ।
ନାଇଁ, 90% ତ ସେଲ୍ଫି ଦେଖିଲି ଭାଉଜ ଉଠେଇଛନ୍ତି।
ମୁଁ କୁହେ
ଆପଣ କୁହନ୍ତି ନା ଭାଉଜଙ୍କ ଡରରେ ସେଗୁଡ଼ା ଉଠାନ୍ତି?
ନାଇଁ, ଆକ୍ଚୁଆଲି ସେଲ୍ଫି ଉଠେଇଲେ କ'ଣ ହବ ଯେ ସାମ୍ନାରେ ରହିବ, ତା ମୁହଁଟା ବଡ଼ ଦେଖାଯାଏ।
ଓହୋ, ଆଚ୍ଛା, ଦେଖିଲେ ମାନେ ଆପଣ ଭଲ ଦେଖାଯିବ।
ମାନେ ଭାଉଜଙ୍କୁ ଆପଣ ମୋଟା କରିଦଉଛନ୍ତି ତାହେଲେ। ଭାଉଜ ବୁଝିବେ ଆପଣ ଦେଖନ୍ତୁ।
ଟେକ୍ନିକଟା ଏପର୍ଯ୍ୟନ୍ତ ଆଉ କହିନଥିଲି ଆପଣଙ୍କୁ।
ତ ତେଣୁ ମୁଁ ଟିକେ ଜାକେଇକି ଠିଆ ହେଇଯାଏ, ଯେମିତି ସ୍ଲିମ୍ ଫିଗର ଦେଖାଯିବ। ସେ
ଆପଣ ସ୍ଲିମ୍ ଅଛନ୍ତି, ଆଉ କେତେ ସ୍ଲିମ୍ ଦେଖାଯିବେ? ତ ଏବେ ଜର୍ଣ୍ଣିଟା ଦିଟା, ଆକ୍ଟିଂ ସିଙ୍ଗିଂ, ଆକ୍ଟିଂ ସିଙ୍ଗିଂ ଦିଟା ଯାକ ଚାଲିଛି ନା ଆକ୍ଟିଂରେ ପୁଣି ଟିକେ ବ୍ରେକ୍ ହେଇଯାଇଛି?
ଆକ୍ଟିଂ ସିଙ୍ଗିଂ ଦୁଇଟା। ନାଇଁ, ଆକ୍ଟିଂ ବ୍ରେକ୍ ନାହିଁ। ଏବେ ମୁଁ ଆଗକୁ ଗୋଟେ ଖୁସିର ଖବର ହେଲା, ପୁଣି ଓଡ଼ିଆ ଚଳଚ୍ଚିତ୍ରରେ ବି ଆସୁଛି, ସୁଯୋଗ ମିଳୁଛି।
କାମ କରିବାର।
ଆଗକୁ ଦୁଇଟା ଫିଲ୍ମ ବି ଆସୁଛି, ନା ତ କହିହେବନି, ଦୁଇଟା ଫିଲ୍ମରେ ମୁଁ ଆସୁଛି ଆଗକୁ।
ହୁଁ ହୁଁ ହୁଁ
ଆଉ ଗୋଟେ ଜିନିଷ ନୋଟିସ୍ କଲି, ବହୁତ ସାରା କଲରଫୁଲ ଚଷମା ୟୁଜ୍ କରନ୍ତି।
ଆଜ୍ଞା।
ଏଇଟା ସେଇ କଲେଜ ବେଳୁ?
କଲେଜ ବେଳୁ ମୁଁ ଚଷମା ଭାରି ମୋର ପସନ୍ଦ।
ଆକ୍ଚୁଆଲି ସତ କଥା କହିଲେ, କୋଉ କ୍ଲାସରେ ଫାଷ୍ଟ ଲଭ୍ ଲେଟର ଆପଣ ଦେଇଥିଲେ?
କୁହନ୍ତୁ, ଲୁଚେଇଲେ କଣ ହବ?
ଭାଉଜ ସବୁ କଥା ଖୁଲାସା କରୁଛୁ ଏଇଠି, ବ୍ୟସ୍ତ ହୁଅନ୍ତୁନି।
ଲୁଚେଇଲେ କିଛି ହବନି, କହିବାକୁ ପଡିବ।
ନାଇଁ, ସେମିତି କିଛି ନାହିଁ।
ପାଇଥିଲେ କି?
ନାଇଁ।
ଦେଇନଥିଲେ, ପାଇଥିଲେ କି କେବେ?
ନାଇଁ, ଭଲ ପାଇନି ମୁଁ।
ଲଭ୍ ଲେଟର,
କିନ୍ତୁ ନାଇନ୍ଥ କ୍ଲାସ୍ ପରେ
ହଁ,
ହଁ,
ମନରେ ଆସିଥିଲା ସବୁ, ନାଇନ୍ଥ ଟେନ୍ ବେଳକୁ ଯେମିତି, ହଁ, ଉଜ୍ଜୀବିତ ଯେମିତି ହୁଏ।
ମାନେ ପ୍ରେମ ଉଜ୍ଜୀବିତ ହେଇଥିଲା। କା ସାଇକେଲ ପଛରେ ଦୌଡ଼େଇବା, ଏସବୁ କରିବା, ସେସବୁ।
ୟେସ୍, ଗୋଟେ ବାଇସାଇକେଲ ଥିଲା ଆମର ବିଏସ୍ଏସ୍ଏଲ୍ଆର୍ର, ଧରିକିରି ବୁଲୁଥିଲୁ
ଆଚ୍ଛା,
ସେଇଟା ଗୋଟେ ତ ସେଇଟା ହିଁ ତ ପ୍ରେମ କରିବାର ମାନେ ବୟସ ଥାଏ ନା।
ମଧୁବନ, ବଡ଼ପଡ଼ିଆ, ପାରାଦ୍ୱୀପରେ। ଆଉ ବୟସ ନାହିଁ, ସେ ବିଷୟରେ ଆଉ ପଚାର।
ଆଉ ବୟସ। ହ୍ୱାଟ୍ସଆପ୍ରେ ପ୍ରିୟଙ୍କା ମହାପାତ୍ର ଆପଣଙ୍କୁ ଲେଖିଛନ୍ତି, ବା ଭାଇ ବଢ଼ିଆ ଗାଇଲେ, ବହୁତ ବହୁତ ଧନ୍ୟବାଦ, ଏମିତି ଗାଉଥାନ୍ତୁ। ତେବେ ଗାଇବାର କଥା ଯେତେବେଳେ ଅଛି, ଆଉ ଗୋଟେ ରିକ୍ୱେଷ୍ଟ ବି ଥିଲା।
ହଁ, ତ ଆମେ ଚାହିଁବୁ କି ହଁ
ଆଉ ଗୋଟେ ରିକ୍ୱେଷ୍ଟ ଥିଲା, କିନ୍ତୁ ମୁଁ ଫାଷ୍ଟ ଗୋଟେ ଓଡ଼ିଆ ଗାଉଛି, ତାପରେ ଗୋଟେ।
ପକ୍କା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ତୁମେ ମୋର ମନ ମୟୂରୀ। ହସି ହସିକା ହାତ ଧରି ଆମେ ଗଢ଼ିବା ସ୍ୱପ୍ନ ପୁରୀ, ଜହ୍ନ ହସିବ କିରି କିରି, ହୋ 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 ହୋଇ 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 ହୋଇ। ହସି ହସିକା ହାତ ଧରି ଜହ୍ନ ହସିବ କିରି କିରି, ହୋ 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 ହୋଇ ହୋଇ ହୋଇ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ।
ଚମତ୍କାର, ବହୁତ ବଢ଼ିଆ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି
ବିସ୍ମୟିନୀ ଅଛନ୍ତି କସ୍ମୋପଲିସ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଶକ୍ତି ସାର୍, ନମସ୍କାର।
ନମସ୍କାର, ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା
ଆଜ୍ଞା।
ଜୟ ଜଗନ୍ନାଥ। ମୁଁ କସ୍ମୋପୋଲିସରୁ କହୁଛି ସାର୍, ଜାଣିପାରୁଛନ୍ତି, କସ୍ମୋପୋଲିସରୁ।
ଆଚ୍ଛା, ହଁ, ଜାଣିଲି ଜାଣିଲି, ବଢ଼ିଆ।
ଆଜ୍ଞା, ଆପଣଙ୍କୁ ସବୁବେଳେ ଲାଇଭ୍ ଶୋରେ ଦେଖୁଛି, ବହୁତ ଭଲ ଲାଗୁଛି, ଭଲ ଲାଗୁଛି ପ୍ରୋଗ୍ରାମ ଆପଣଙ୍କର।
ଆଚ୍ଛା, thank you.
ତ ଆପଣଙ୍କୁ ସେ ଲାଇଭ୍ ଶୋରେ ଦେଖିକି ମୁଁ ଚିହ୍ନିଛି।
ଆଚ୍ଛା
ତ ଆପଣଙ୍କର ସବୁ ଗୀତ ତ ଭଲ ଲାଗେ, ଲାଇଭ୍ ପ୍ରୋଗ୍ରାମ ବି ବହୁତ ଭଲ ଲାଗୁଛି। ତ ମୋର ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ତ ତେରି ମୋହବ୍ବତ ନେ ଦିଲ ନେ ମକାନ କର ଦିଆ, ଆପଣ ଗାଇ ଶୁଣେଇବେ ଟିକେ, ବହୁତ ଭଲ ଗାଆନ୍ତି ସେଇଟା।
ଆଜ୍ଞା, ଆଚ୍ଛା,
ଏଇ ଗୀତର ମାନେ ପ୍ରବଳ ଡିମାଣ୍ଡ ଅଛି, ଆପଣ ଏଇଟା ଗାଇ ଦିଅନ୍ତୁ।
ନିଶ୍ଚିତ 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 ଗାଇବି।
ଆଜ୍ଞା ଆଜ୍ଞା, ନିଶ୍ଚୟ।
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତାପରେ ଏତେ ଜାଗାରେ ଲାଇଭ୍ ଶୋ କରୁଛନ୍ତି।
ମୁଁ ନିଜେ ଅର୍ଗାନାଇଜ୍ କରୁଛି, ଆଉ ଭଲ ଭଲ ଯେଉଁମାନେ ସିଙ୍ଗର ଆଜିକାଲି ଯେଉଁମାନେ ଆଗକୁ ବାହାରି ପାରୁନାହାନ୍ତି, ତାଙ୍କୁ ସୁଯୋଗ ମିଳୁନି, ନୂଆ କଳାକାରଙ୍କୁ ବି ନେଉଛି।
ଆଚ୍ଛା, ମାନେ ନୂଆ କଳାକାର
ଶକ୍ତି ଭାଇ, ୟା ଭିତରେ ଗୋଟେ ଜିନିଷ ମଧ୍ୟ ହେଉଛି, କିଛି ଅଣକଳାକାର ଯେଉଁମାନେ ଆମେ ଦେଖିଲୁ କୋଭିଡ ପରେ, ଯେଉଁମାନେ କି ଠିକ୍ ଅଛି ଘର ଭିତରେ ଗାଉଥିଲେ, କିନ୍ତୁ ସେମାନେ ଯେତେବେଳେ ପ୍ଲାଟଫର୍ମକୁ ଆସୁଛନ୍ତି, ଗୀତର ବହୁତ ଗୁଡ଼ିଏ ସୁର ବଦଳି ଯାଉଛି, ତାଳ ବଦଳି ଯାଉଛି, କିନ୍ତୁ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ଗାଇବା ପାଇଁ।
ସ୍ୱର ବଦଳି ଯାଉଛି।
ଏଇଟା ଗୀତର ମାନ ବଢ଼ଉଛି ନା ମାନ କମଉଛି?
ନାଇଁ, ଏଇଟା ତ ମାନ କମଉଛି, କିନ୍ତୁ ସେମାନଙ୍କର ଯେଉଁ ଭିତରେ ଇଣ୍ଟରେଷ୍ଟ ଅଛି କିଛି ଲୋକଙ୍କୁ, ଆମେ ତ ସେଇ ଭିତରୁ ବି କିଛି ଲୋକ ବାହାରିକିରି ଏବେ କୁଆଡ଼େ କୁଆଡ଼େ କ'ଣ କଲେଣି। ତ ଆମେ ସେଇ ଭିତରୁ ବଛା ହେଇକିରି କରୋନା ଟାଇମ୍ରୁ ସଙ୍ଗୀତ ପ୍ରତି ବହୁତ ଲୋକ ସୁରରେ ଗାଉନାହାନ୍ତି, କିନ୍ତୁ ବି ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ସେଇଟା ସଙ୍ଗୀତ ପ୍ରତି କିଛି ଅସୁବିଧା ନାହିଁ। ଆଉ
ଇଣ୍ଟରେଷ୍ଟଟା ପ୍ଲାଟଫର୍ମକୁ ଆଣିବା,
ନାଇଁ, ପ୍ଲାଟଫର୍ମକୁ ଅବଶ୍ୟ ମୁଁ
କାହିଁକିନା
ଏଥିପାଇଁ ମଧ୍ୟ ଆପଣମାନଙ୍କ ପଛରେ କଟୁବଚନ ମଧ୍ୟ କୁହାଯାଉଛି।
ନିଶ୍ଚିତ ନିଶ୍ଚିତ ସେମିତି ବହୁତ ଲୋକ ଆସୁଛନ୍ତି ଯେଉଁଟାକି ଶିଖିକି ଆସିବା ଉଚିତ, କାରଣ ସଙ୍ଗୀତ ଗୋଟେ ଏମିତି ଜିନିଷ, ଆପଣ ଯଦି ଶିଖିବେନି ତ ଆପଣ ତା ଦେହରୁ ବହୁତ ଜିନିଷ ଶିଖିବାର ଅଛି।
ହଁ ଆଜ୍ଞା
ସଙ୍ଗୀତ କେବେ ସରିବନି, ସେମିତି ଶିଖୁଥିବ
ଆଜ୍ଞା,
ଅଗାଧ ସମୁଦ୍ର ସରିବ
ସମୁଦ୍ର। ତ ଆମେ କିଛି କହିପାରିବାନି ନା ଯେଉଁମାନେ ଆସୁଛନ୍ତି ପ୍ଲାଟଫର୍ମକୁ।
ନାଇଁ, କହିବା ଦରକାର ବି, କାହିଁ ନ କହିବେ? ଆପଣମାନେ ପ୍ଲାଟଫର୍ମ ଦେଉଛନ୍ତି ବୋଲି ଆପଣମାନେ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ କ'ଣ ବାଧ୍ୟ କି?
ନା ନା, ମୁଁ ତ ଯେଉଁମାନଙ୍କୁ ପ୍ଲାଟଫର୍ମ ଦେଉଛି ସେମାନେ ବହୁତ ଭଲ ଗାଆନ୍ତି, ଭଲ ସିଙ୍ଗର, ତ ସେମାନଙ୍କୁ ମୁଁ
ଏଠି ମୋର କଥା ଆସିଗଲା। ଆମେ ଦେଖିଲୁ କୋଭିଡ ବେଳେ ବହୁତ ଗୁଡ଼ିକ ଡିଜିଟାଲ ପ୍ଲାଟଫର୍ମ ତିଆରି ହେଲା, ଅନେକ ଜଣ ଅନେକ ଗୁଡ଼ିଏ କମ୍ପିଟିସନ ବି ସେତେବେଳେ ବି ଚାଲିଲା।
ହଁ ହଁ,
ଯିଏ ସେଠି ସୁଯୋଗ ପାଇଲେନି, ସେ ନିଜେ ଗୋଟେ ପ୍ଲାଟଫର୍ମ ତିଆରି କଲେ, ନିଜେ ଫେସବୁକ୍ ଲାଇଭ୍ ଆରମ୍ଭ କରିଦେଲେ।
ଏକ୍ଜାକ୍ଟଲି ସେଇ ଜିନିଷ ହେଉଛି
ଏବଂ ଇଏ କମ୍ପିଟିସନ ଭିତରେ କିଛି ଗୀତର ମାନ କମୁଥିବା କଣ୍ଠଶିଳ୍ପୀମାନଙ୍କୁ ମଧ୍ୟ ଆମେ ଶୁଣିବା ପାଇଁ ବାଧ୍ୟ କି?
ନିଶ୍ଚିତ ମାନ କମୁଛି। ତ ସେସବୁ ଜିନିଷ ଆସ୍ତେ ଆସ୍ତେ ବନ୍ଦ ହେବା ଦରକାର। ମୋ ମତରେ ସେସବୁ ଜିନିଷ ବନ୍ଦ ହେବା ଦରକାର। ଯେଉଁମାନେ ସ୍ୱର ତାଳ ସେମାନଙ୍କର
ନାହିଁ, ବିଲକୁଲ ନାହିଁ।
ଆଉ ଗୋଟେ ଜିନିଷ ମଧ୍ୟ ନଜର ଆସିଛି, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କୁ ମଧ୍ୟ ଗୀତ ଗାଇବା ପାଇଁ ସୁଯୋଗ ଦିଆଯାଉଛି। କିଛି ଲୋକ ପଇସା ଦେଇକି ମଧ୍ୟ ଗୀତ ଗାଉଛନ୍ତି,
ଯେହେତୁ ସେ ଅନୁଷ୍ଠାନକୁ କିଛି ଡୋନେଟ୍ କରୁଛନ୍ତି ସେଥିପାଇଁ ଗାଇପାରିବେ।
ଅନୁଷ୍ଠାନ ମଧ୍ୟ ଚୁପ୍ ରହୁଛି ଏବଂ ତାଙ୍କୁ ଗାଇବାର ସୁଯୋଗ ଦେଉଛି।
ଗାଇବାର ସୁଯୋଗ ଦେଉଛନ୍ତି, ଯେହେତୁ ସେମାନେ ଇଣ୍ଟରେଷ୍ଟେଡ଼ ଗାଇବା ପାଇଁ, ତ ସେମାନେ, ମୁଁ ତ ଦେଖୁଛି ବହୁତ ଲୋକ ଷ୍ଟେଜ୍ ବି ସେୟାର କରୁଛନ୍ତି, ବଡ଼ ବଡ଼
ଆଜ୍ଞା
ହଁ ହଁ
ଷ୍ଟେଜ୍ରେ ବି ଗାଉଛନ୍ତି।
ହଁ
ହଁ ହଁ ହଁ, କିନ୍ତୁ ଶୁଣିବା ଲାୟକ ନଥିବ ସେଟା।
ତ ସେଥିରେ ଆମେ ଆଉ କ'ଣ,
ନିଶ୍ଚୟ ଆମେ ଚାହିଁବୁ କି ସେଇଭଳି ଅନୁଷ୍ଠାନ ମାନେ ଟିକେ ଷ୍ଟ୍ରିକ୍ଟ ହବା ଦରକାର।
ଟିକେ ଷ୍ଟ୍ରିକ୍ଟ ହେବା ଦରକାର।
ଆଜ୍ଞା,
ଏକ୍ଜାକ୍ଟଲି।
ଅଭିପ୍ସା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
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 ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ। ଶକ୍ତି, ଆପଣ ଟିକେ ହ୍ୟାଲୋ କହିଦିଅନ୍ତୁ, ନହେଲେ ସେ ବୁଝିପାରିବେ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଆଜ୍ଞା
ସତ୍ୟ ଗୀତ ମୋତେ ବହୁତ ଭଲ ଲାଗେ।
ଆଜ୍ଞା, ନମସ୍କାର, thank you.
ଆପଣଙ୍କୁ କୋଉଟା ଫେଭରେଟ୍ ଗୀତ ଅଛି ଆପଣ ବୋଲିବେ?
ବୁଝିହେଲାନି ମ୍ୟାଡ଼ାମ।
ଆଜ୍ଞା,
ଆପଣଙ୍କୁ କୋଉ ଗୀତଟା ସେଇଟା ଆପଣ ବୋଲିବେ କି?
ଆପଣଙ୍କ ଭଏସ୍ କଟି କଟି ଯାଉଛି ଟିକେ।
ଓକେ,
ଆଜ୍ଞା, ଠିକ ଅଛି, ଧନ୍ୟବାଦ। ନୀଳାଦ୍ରି ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ତ ମୁଁ ଶକ୍ତି ଭାଇଙ୍କୁ ଅନୁରୋଧ କରିବି, ଶକ୍ତି ଭାଇ ଗୋଟେ ମଉସାଙ୍କ ଉପରେ ଗୋଟେ ଫିଲ୍ମ କରୁଛନ୍ତି, ତାର ଗୀତଟା ମତେ ଶୁଣେଇବେ, ବାପାଙ୍କ ଗୀତଟା।
ଆଚ୍ଛା, ନିଶ୍ଚୟ ଶୁଣିବା ଆମେ।
ଆଚ୍ଛା, thank you so much.
Thank you, ଆପଣ ଜାଣିଛନ୍ତି ବୋଲି ସେ ଜିନିଷଟିକୁ ଆଲୋକପାତ କରିଛନ୍ତି।
ସେ ନୀଳାଦ୍ରି, ଆଚ୍ଛା,
ତେବେ ବ୍ରେକ୍ ନେବାର ସମୟ ହେଇଛି। ବ୍ରେକ୍ ନେବା ପୂର୍ବରୁ କ'ଣ ଆମେ ସେଇ ହିନ୍ଦୀ ଗୀତଟି ଆମେ ଶୁଣିପାରିବା ଦି
ତେରି ମୋହବ୍ବତ କି ହଁ ଶୁଣିପାରିବା?
ଆମେ ତେରି ମହବ୍ବତଟି ଶୁଣିପାରିବା।
ଲାଇନ୍? ଆଜ୍ଞା, ଦି ଲାଇନ୍।
तेरी मोहब्बत ने दिल में मकाम कर दिया, तेरी मोहब्बत ने दिल में मकाम कर दिया। मैंने भी अपना दिल ये जा तेरे नाम कर दिया, तेरी मोहब्बत ने दिल में मकाम कर दिया। तुम क्या जानो कितने दिन रात गुजारी मैंने तारे गिन गिन, तुम क्या जानो कितने दिन रात गुजारी मैंने तारे गिन गिन। याद तुम्हारी आती है मेरी नींद चुराती है, चैन मेरा लेके तूने मुझको बेचैन किया, तेरी मोहब्बत ने दिल में मकाम कर दिया।
ବହୁତ
आज से कुछ साल पहले एक आदमी अपने घर में चुपचाप और गुमसुम बैठता था। उसे देख के लगता था मन में कोई दर्द छुपा के बैठा है। कोई ख्वाहिश थी उसकी जो शायद अधूरी रह गई हो। पास उसके कोई नहीं था। हम तो सिर्फ उसे देखते थे, मगर कभी ये पता नहीं चला कि कौन सी बात को मन में दबा के बैठा है। उसकी एक आदत बहुत अजीब थी, जिसे देख के हैरानी होती थी कि ये कर क्या रहा है। आदत कुछ ऐसी थी कि वो हर रोज़ हर रोज़ अपने मोबाइल फ़ोन को घूरता रहता था। सुबह से लेकर शाम तक मोबाइल के साथ ही रहता था।
ଏକ୍ଜାକ୍ଟଲି।
ନିଜେ ଆକ୍ଟିଂ, ନିଜେ ଭଏସ୍ ଓଭର, ନିଜେ ସବୁ କିଛି।
ଆମ ପେଟରେ ଲାତ ମାରି ଦେଉଛନ୍ତି, ଆମ ବୟସ ଗୁଡ଼ାକ ଖାଇଯାଉଛନ୍ତି। ନଳିନୀ ପ୍ରଭା ମଲ୍ଲିକ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ମଧ୍ୟ, ଲିପୁ ବେହେରା ଏବଂ ଏଥିରେ ପୁଅ ନାଁ ବି ଯୋଡ଼ିଦେଲେଣି।
ଧନ୍ୟବାଦ, ଧନ୍ୟବାଦ।
ମାନେ ମେସେଜରେ କରିବ, ତା ଦେହରେ ବି ଏତେ ଜଣ ନାଁ ଯୋଡ଼ିଦେବ ନାଇଁ। ସିଏ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କୁ ଶକ୍ତି ଭାଇ, ମୁଁ ବହୁତ ଟ୍ରାଏ କଲି କିନ୍ତୁ ଫୋନ୍ ଲାଗିଲା ନାହିଁ, ଆପଣ ମୋ ପାଇଁ ଗୋଟେ ଗୀତ ଗାଇବେ, ଲଳିତ ପଟ୍ଟନାୟକ ଆପଣଙ୍କ ପାଇଁ ଲେଖିଛନ୍ତି।
ସୁଧା ଷଡ଼ଙ୍ଗୀ କରୁଛନ୍ତି।
ଓହୋ, ଲଳିତ ପଟ୍ଟନାୟକ ଆକ୍ଚୁଆଲି।
ଭାଇଙ୍କୁ ରିକ୍ୱେଷ୍ଟ, ଅଭି ଜିନ୍ଦା ହୁଁ ଜିନେ ଦୋ, ଏଇ ଗୀତଟି ଟିକେ ଗାଇଥିଲେ ବହୁତ ଭଲ ଲାଗିଥାନ୍ତା। ଏବଂ ଶକ୍ତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଗାଉଛନ୍ତି। ସ୍ମାରକ ଦାସ ଆପଣଙ୍କ ପାଇଁ ଲେଖିଛନ୍ତି ଏବଂ ପ୍ରାୟ ମେସେଜ ଯେତିକି ଆସିଥିଲା ମୁଁ ମେସେଜ ଗୁଡ଼ିକ ପଢ଼ିଛି ଆପଣଙ୍କ ପାଇଁ।
ଆଜ୍ଞା।
କେତେ ଷ୍ଟେଜ, ମାନେ ଯେହେତୁ ଏବେ କଣ୍ଟିନ୍ୟୁସ୍ ଷ୍ଟେଜ କରୁଛନ୍ତି, ପ୍ରାୟ ସବୁ ଓଡ଼ିଶାର ସବୁ ଜାଗାରେ କରିସାରିଲେଣି ନା ଓଡ଼ିଶା ବାହାରକୁ ବି ଗଲେଣି?
ହଁ, ମୁଁ ଏବେ ଯାଜପୁର ଯାଇଥିଲି, ଓଡ଼ିଶା ବାହାରକୁ ଯାଇନି, ଓଡ଼ିଶାର ପ୍ରାୟ ଜାଗାକୁ
ପ୍ରାୟ ଜାଗାରେ ସବୁ।
ଚାକିରି ପାଇଁ ଯାଇପାରୁନାହାନ୍ତି?
ଗଲିଣି। ଚାକିରି ପାଇଁ ଯାବେ ମୁଁ ଯାହା କରୁଛି Saturday Sunday.
ଭାଉଜ କ'ଣ କରନ୍ତି?
ଭାଉଜ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଚ୍ଛା, ପୁଅ ଝିଅ କ'ଣ?
ପୁଅ ଗୋଟିଏ, ସେ ବିଟେକ୍ କରୁଛି ତାର।
ବିଟେକ୍ କରୁଛନ୍ତି?
ତାଙ୍କ ଭିତରେ ଗୀତ ଗାଇ?
ହଁ,
ଆପଣ ଦେଖିଲେ କିଏ କହିବ ପୁଅ ବିଟେକ୍ କରୁଛି ବୋଲି?
ସେ ମୋଠୁ ସେକେଣ୍ଡ ଡେଙ୍ଗା, ଆଉ ସେ ବି ଏବେ ଗୀତ ଶିଖୁଛି।
ଆଚ୍ଛା,
ମୋର ସାର୍
ଆପଣଙ୍କ ଯଦି କାଲି ପୁଅ ଚାହିଁବେ ବିଟେକ୍ ନ କରି ଏଇ ଲାଇ ଏଇଟା ପ୍ରଫେସନ, ଆପଣ ଆଲାଉ କରିବେ?
ମ୍ୟୁଜିକଟାକୁ ପ୍ରଫେସନ କରିବା ପାଇଁ।
ନିଶ୍ଚିତ ଆଲାଉ କରିବି। ସେ ବିଟେକ୍ କରିବ, ମୁଁ ତାକୁ କହିଛି ତୁ ବିଟେକ୍ କର, ବିଟେକ୍ କରିକି ଯାହା ପାଠ ପଢ଼ିବା ପଢ଼, ନିଜେ ନିଜ ଗୋଡ଼ରେ ଠିଆ ହୁଅ, ପଇସା କମାଅ, ତାପରେ ସବୁ ଜିନିଷ କର। କାରଣ ଆମେମାନେ, ଆପଣମାନେ ବୁଝୁଛନ୍ତି ଯେ ବର୍ତ୍ତମାନ କିଛି ଚେଞ୍ଜେସ୍ ହେଲାଣି, ନହେଲେ ଆମେ ଖାଲି ଗୀତ ବୋଲିକି ଚଳିବା ବହୁତ ମୁସ୍କିଲ ପର୍ଟିକୁଲାର ଓଡ଼ିଶାରେ।
ଆଜ୍ଞା। ଗୀତ ଅଭିନୟ ଛଡ଼ା ଆଉ କ'ଣ ସଉକ ରଖନ୍ତି ଶକ୍ତି ଭାଇ?
ଆଉ ତ ବହୁତ କିଛି ଅଛି।
ବାପାଙ୍କ କଥା ଯେମିତି କହିଲେ, ବାପାଙ୍କ ଉପରେ କ'ଣ ଗୋଟେ ସିନେମା ବନଉଛନ୍ତି?
ବାପାଙ୍କ ଉପରେ ଆକ୍ଚୁଆଲି ମୁଁ ଗୋଟେ ତାଙ୍କ ଡକୁମେଣ୍ଟାରୀ ବନେଉଛି, ତ ସେଥିପାଇଁ ଗୋଟେ ଗୀତ ବି କରିଛି, ପ୍ରଶାନ୍ତ ପାଢ଼ୀ କରିଛନ୍ତି। ଆଉ ତାଙ୍କର ଯେତେ ଷ୍ଟ୍ରଗଲ୍ ଲାଇଫ୍, ଷ୍ଟ୍ରଗଲ୍ ପରେ ମୁଁ ତାଙ୍କର ସବୁ ଇଣ୍ଟରଭ୍ୟୁ ଆଗରୁ ନେଇଯାଇଛି। ତ ଯେଉଁ ଷ୍ଟ୍ରଗଲ୍ ଲାଇଫ୍, ତ ସେସବୁରୁ କେମିତି ସେ ଆହିସ୍ତା ଆହିସ୍ତା, ଆମେ ତିନିଟା ପୁଅ ଗୋଟେ ଝିଅ, ସମସ୍ତଙ୍କର ବ୍ରାହ୍ମଣ ଫ୍ୟାମିଲି, ତାଙ୍କର ବ୍ରତଘର, ବାହାଘର ସବୁ ଜିନିଷ ତୁଲେଇକି ଗୋଟିଏ ଲୋକ
ସେ ଜିନିଷକୁ ଆପଣ ଡକୁମେଣ୍ଟାରୀ କରିଛନ୍ତି,
ଗୋଟେ କରିଛନ୍ତି, ଚାଲ ଭଲ କଥା।
କରୁଛି। କିନ୍ତୁ ଏବେ ଆମେ ଗୋଟିଏ ପିଲା ହେଲେ ବି ଚଳେଇବା ମୁସ୍କିଲ ହେଇଯାଉଛି।
ବାପା ମା ପୁଣି ଦି ଜଣ ଚାକିରି କରୁଛନ୍ତି।
ବାପା ଦୁଇ ଜଣ ଚାକିରି କରୁଛୁ ତ।
ତ ଭାଇ, ଆପଣ ବହୁତ ସାରା ସ୍ୱପ୍ନ ଯାହା ଅଛି କରନ୍ତୁ। ଆମେ ଚାହିଁବୁ ଆହୁରି ଆକ୍ଟିଂ କରନ୍ତୁ, ଆହୁରି ସିଙ୍ଗିଂ କରନ୍ତୁ, ଆଉ ଥରେ ଆସିକି ବସିବା, ଆଉ ଗୋଟେ ଫେସ୍ କଥା ହେବା।
ଆଜ୍ଞା,
କିନ୍ତୁ ଯେହେତୁ ଯିବାର ସମୟ ହେଇଗଲାଣି, ଆମେ ଚାହିଁବୁ ଗୋଟେ ଗୀତରେ ଏଣ୍ଡ କରିବା।
ବହୁତ ସାରା ରିକ୍ୱେଷ୍ଟ ବି ଥିଲା।
ବହୁତ ସାରା ରିକ୍ୱେଷ୍ଟ ବି ଅଛି ଆପଣ ଏଇଟା ଗାଆନ୍ତୁ, ବଟ୍ ସମସ୍ତଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବା।
ଆଚ୍ଛା, ମୁଁ ଚାହତ ଫିଲ୍ମର ଗୋଟେ ଗୀତ ଗାଉଛି।
ଓକେ।
ଆକ୍ଚୁଆଲି ନୀଳାଦ୍ରି ମୋତେ କହିଥିଲେ, କିନ୍ତୁ ସମୟ ହେଉନି, ତ ମୁଁ ଚାହତ ଫିଲ୍ମର ଗୋଟେ ଗୀତ ଗାଉଛି।
हो दिल की तन्हाई को, दिल की तन्हाई को आवाज बना लेते हैं, दर्द जब हद से गुजरता है तो गा लेते हैं।